ବୁଧବାର ଦିନ ସ୍ୱତନ୍ତ୍ର ଟ୍ରେନ୍ରେ ସୁରଟରୁ ପ୍ରବାସୀମାନେ ବାଲେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ନିଜ ଅଞ୍ଚଳକୁ ଛଡ଼ାଯାଇଥିଲା। ବାଲିଆପାଳ ଅଞ୍ଚଳରେ ଥିବା ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନେ ପହଞ୍ଚିବା ପରେ ସେଠାରେ ଉତ୍ତମ ବ୍ୟବସ୍ଥା ନଥିବାରୁ ସେମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ସେଠାରେ ଉପସ୍ଥିତ ଥିବା ବିଡିଓ ଚିଡ଼ିଯାଇ ବିଭିନ୍ନ ପ୍ରକାରର ଅପମାନସୂଚକ ଶବ୍ଦରେ ପ୍ରବାସୀମାନଙ୍କୁ ଗାଳିଗୁଲଜ କରିଥିବା ଭିଡ଼ିଓରେ ଦେଖିବାକୁ ମିଳିଛି।
ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟରୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି?
ପରମିଶନ ଆମେ ନେଇଥାନ୍ତେ ବସନ।
ଯାହା ପରମିଶନ ଦିଆହବ, ଉପରେ ଆସ, ସେଇ ହିସାବରେ କରିବ। ବେଶୀ କଥା ତ କରୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏ କଥା ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମର ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା କହୁଛୁ ଜାଣିଛୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଅଧଘଣ୍ଟା ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ ପୁରା। ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ଏଠି, କେହି କହୁନା, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି।
ଏ ପ୍ରସଙ୍ଗକୁ ନେଇ ସମଗ୍ର ଜିଲ୍ଲାରେ ବୁଦ୍ଧିଜୀବୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିବା ବେଳେ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ମଧ୍ୟ ଏପାଇଁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୁରୁବାର ଅପରାହ୍ନରେ ଫୋରମର ସଭାପତି ବିକ୍ରମ ପଣ୍ଡା, ସାଧାରଣ ସମ୍ପାଦକ ସାହିରୁଲ ହକ୍, ସଦସ୍ୟ ଅସଗର ଅଲ୍ଲୀ, ସନ୍ତୋଷ କୁମାର ଦାସ, ଅଶୋକ ଆରଡିଓ, ସୁଶାନ୍ତ ରଣା ପ୍ରମୁଖ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଗଲା କାଲି ବାଲିଆପାଳ ବ୍ଲକର ବିଡିଓ ଛବିରାଣୀ ସାହୁ ଯେଉଁଭଳି ଭାବରେ, ଯେଉଁ ଭାଷାରେ ପ୍ରବାସୀ ଶ୍ରମିକମାନଙ୍କୁ ବ୍ୟବହାର କଲେ, ତାହା ମଧ୍ୟଯୁଗୀୟ ବର୍ବରତା ଠାରୁ କୌଣସି ଗୁଣରେ କମ୍ ନୁହେଁ। ମୁଁ ତାଙ୍କର ଦୁଇଟି ଉକ୍ତି ବହୁତ ଆଘାତ ଦେଇଛି ସାରା ବାଲେଶ୍ୱରକୁ। ଯେଉଁଭଳି ଭାବେ ସେ କହିଲେ, "ମୋ ଓଏସ୍ ତୋ ଭଳି ଦାଦନ ଖଟିବାକୁ ଯାଉନାହିଁ, ତୁ ତ କ'ଣ, ତୋ 14 ପୁରୁଷ ବି ଖରାରେ ଠିଆ ହେବ।" ଏଇଟା ଲାଗୁଛି ଯେ ସତ ଯେତେ ଆମେ ବ୍ରିଟିଶ ଶାସନ ଭିତରେ ଅଛୁ, ଆଜି ପର୍ଯ୍ୟନ୍ତ ମୁକ୍ତ ହେଇନାହୁଁ। ତେଣୁ ଏ ଅଶାଳୀନ ବ୍ୟବହାର, ଏ ମାନସିକତା ବିରୁଦ୍ଧରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଦାବି କରିଥିଲୁ ବିଡ଼ିଓଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଆମ ଦାବିକୁ ଗ୍ରହଣ କରିଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ବିଚାର ତାଙ୍କର ତଦନ୍ତ ଚାଲିଛି, ତଦନ୍ତ ପରେ ସେ ନିଶ୍ଚୟ ଆକ୍ସନ୍ ନେବେ। ମୁଁ ଆଶା କରିବି, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନେ ମଧ୍ୟ ଏଇ ବିଷୟକୁ ଗୁରୁତ୍ୱର ସହ ନେଇ କେମିତି ଏକ ଏକ୍ଜାମ୍ପଲ୍ ସେଟ୍ ହେବ, ତା ଦେହରେ ଯତ୍ନବାନ ହେବେ।
ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ପରେ କହିଥିଲେ କି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ମିଳିବା ପରେ ଯଦି ବିଡିଓ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସେ ସୁପାରିଶ କରିବେ।
ଏମିତି ଆଲିଗେସନ୍ ଆସିଥିଲା, ମିସବିହେଭିୟର ଆଲିଗେସନ୍ ଆସିଥିଲା, ତ ମୁଁ ସିନିୟର ଅଫିସର ଏଡିଏମ୍ ସାର୍ଙ୍କୁ ମୁଁ କହିଛି ଡିଟେଲ୍ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ପରେ as per law we will take action.
ବାଲେଶ୍ୱରରୁ ଶେଖ ନଜିମଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।